ଯାଜପୁର ଜିଲ୍ଲାର ଅଗ୍ରଣୀ ଥିଏଟର ଗ୍ରୁପ ଅନ୍ୱେଷଣର ପ୍ରୟାସରେ ଆଜି ଯାଜପୁରର ପବିତ୍ର ବାରୁଣୀ ଦଶାଶ୍ୱମେଧ ଘାଟଠାରେ ପରିସରରେ ସଫା କରାଯାଇଛି। ଏ ପରିପ୍ରେକ୍ଷୀରେ ଜିଲ୍ଲାର ଅନ୍ୟତମ ସାମାଜିକ ଅନୁଷ୍ଠାନ ହେଲ୍ପିଂ ହ୍ୟାଣ୍ଡ ୟୁଥ୍ ମିଶନ କୁଆଖିଆ, ନୂଆ ଆଲୋକ, ହେଲ୍ପିଂ ହ୍ୟାଣ୍ଡ ମୁଗୁପାଳ, କଳିଙ୍ଗ ଯୁବ ସଂଘର ସକ୍ରିୟ ସଦସ୍ୟମାନେ ଉପସ୍ଥିତ ରହି ସଫେଇ କାର୍ଯ୍ୟରେ ସହଯୋଗ କରିଥିଲେ। ସୂଚନା ଅନୁସାରେ ଆଜି ପ୍ରାତରୁ ଅନ୍ୱେଷଣର ସଭାପତି ଶ୍ରୀ ବୃନ୍ଦାବନ ମିଶ୍ର, ସମ୍ପାଦକ ଅଭିମନ୍ୟୁ ମିଶ୍ର, ଉପଦେଷ୍ଟା ମଣ୍ଡଳୀରୁ ପଣ୍ଡିତ ଶ୍ରୀଯୁକ୍ତ ଭୂପତି ଭୂଷଣ ମିଶ୍ର, ସାମ୍ବାଦିକ ହରିହର ସ୍ୱାଇଁ, ତପନ ମହାରଣ୍ୟ ଶର୍ମା, ମିଡିଆ ସେଲ୍ ଅଧ୍ୟକ୍ଷ ସୁରେଶ କର ସଫେଇ କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିଲେ। ଏ ସମୟରେ ଅନୁଷ୍ଠାନର ନିର୍ଦ୍ଦେଶକ ଅନିଲ କୁମାର ଜେନା, ଉପେନ୍ଦ୍ର ଜେନା, ଭରତ ବେହେରା, ପ୍ରଭାତ ଦାସ, ଇଚ୍ଛାମୟୀ ଧଳ, ସ୍ୱାତି ପଣ୍ଡା, ଚିନ୍ମୟ ଦାସ, ବିରଞ୍ଚି ବାସୁଦେବ ନନ୍ଦ, ମୁକୁନ୍ଦ ନାୟକ, ସୁଭାଷ ଚନ୍ଦ୍ର ଦେବତା ପ୍ରମୁଖ ଉପସ୍ଥିତ ରହିଥିଲେ। ଅନୁଷ୍ଠାନର ଏତାଦୃଶ କାର୍ଯ୍ୟ ପାଇଁ ସ୍ଥାନୀୟ ଅଞ୍ଚଳରେ ସମସ୍ତ ସଦସ୍ୟ ଓ ସହଯୋଗୀଙ୍କୁ ସାଧୁବାଦ ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ଆଜିର କାର୍ଯ୍ୟକୁ ସଫଳ କରାଇଥିବାରୁ ଅନ୍ୱେଷଣର ସମସ୍ତ ସଦସ୍ୟା ଓ ସଦସ୍ୟ, ହେଲ୍ପିଂ ହ୍ୟାଣ୍ଡ ୟୁଥ୍ ମିଶନ, କଳିଙ୍ଗ ଯୁବକ ସଂଘ, ହେଲ୍ପିଂ ହ୍ୟାଣ୍ଡ ମୁଗୁପାଳ, ନୂଆ ଆଲୋକର ସମସ୍ତ ସଦସ୍ୟମାନଙ୍କୁ ଆନ୍ତରିକତା ଧନ୍ୟବାଦ ପ୍ରଦାନ କରିଛନ୍ତି ଅନୁଷ୍ଠାନର ସଭାପତି ଓ ସମ୍ପାଦକ ଶ୍ରୀ ଅଭିମନ୍ୟୁ ମିଶ୍ର ଓ ବୃନ୍ଦାବନ ମିଶ୍ର।
ବର୍ତ୍ତମାନ ଦେଖନ୍ତୁ, ଗତ ବର୍ଷ ଠାରୁ କରୋନାର ଯେଉଁ ପ୍ରକୋପ ଚାଲିଛି, ସେ ପ୍ରକୋପ ବର୍ତ୍ତମାନ ଏପର୍ଯ୍ୟନ୍ତ ବି ଲାଗି ରହିଛି। ତଥାପି ଆମେ ସରକାରଙ୍କର ନିୟମ ମାନି, କୋଭିଡ଼ ନିୟମ ମାନି ଆମକୁ ଚଳିବାକୁ ପଡ଼ୁଛି। ତା ସତ୍ତ୍ୱେ ଆମର ବାରୁଣୀ ଯେଉଁଟା ହେବାର କଥା, ସେଟା ବର୍ତ୍ତମାନ ତ ସରକାର ତରଫରୁ ସେଟା ବନ୍ଦ ଅଛି। କିନ୍ତୁ ତଥାପି ଆମର ଯେଉଁ ସଫେଇ କାର୍ଯ୍ୟକ୍ରମ ଅନ୍ୱେଷଣ ଥିଏଟର ଗ୍ରୁପ ତରଫରୁ ଆମକୁ ନିଆହେଇଛି, କରିବାକୁ ପଡ଼ୁଛି ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରି କରିବାକୁ ପଡ଼ୁଛି। ଆଉ ତା ସହିତ ଆମର ଏ ଦଶାଶ୍ୱମେଧ ଘାଟ ପାଖରେ ଯେଉଁ ସବୁ ଆସୁଛନ୍ତି ବାହାରୁ ସବୁ ଶ୍ରାଦ୍ଧ ଦେବାକୁ, ସେମାନଙ୍କର ଚୂଳ ପଡ଼ିବା ଆଉ ତା ସହିତ ସେଗୁଡ଼ା ପତ୍ର ପଡ଼ିବା, ଜାମା ପ୍ୟାଣ୍ଟ ପଡ଼ିବା, ଏସବୁ ଯାହା ସେଗୁଡ଼ାକ ପରିଷ୍କାର ନ କଲେ ଆମେ ଦେଖୁଛୁ ଏମିତି ଅବସ୍ଥାରେ ଯେମିତି ଅପବିତ୍ର ହେଇ ରହିଛି। ବାରୁଣୀ ଗୋଟେ ଜାଗା, ଘାଟ ଗୋଟେ ଜାଗା, ତା ପବିତ୍ର ଜାଗା। ବର୍ତ୍ତମାନ ଅପବିତ୍ର ଜାଗାକୁ ଆମେ ସେଟାକୁ ପବିତ୍ର କରିବାକୁ ଯେତେ ମାନେ କାଣ୍ଟଛାଣ୍ଟ ଭିତରେ ଆମେ ସେଟାକୁ ପବିତ୍ର କରିବାକୁ ଚାହୁଁଛୁ।
ନମସ୍କାର, ଜୟ ଜଗନ୍ନାଥ। ଆମେ ହେଲ୍ପିଂ ହ୍ୟାଣ୍ଡସ୍ ୟୁଥ୍ ମିଶନ କୁଆଖିଆ ଯାଜପୁରରୁ ଆସିଥିଲୁ। Ranesh Kumar Sahu, president, Helping Hands Youth Mission. ଆଜି ଏ ଯେଉଁ କାର୍ଯ୍ୟକ୍ରମ ଅନ୍ୱେଷଣ ଥିଏଟର ଗ୍ରୁପ ତରଫରୁ କରାଯାଇଛି, ବହୁତ ସମାଜ ସେବକ ଅନୁଷ୍ଠାନ ଆସିକି ପହଞ୍ଚିଛନ୍ତି। ଏଇଟା ଗୋଟେ ବହୁତ ବଢ଼ିଆ ପଦକ୍ଷେପ ନିଆଯାଇଛି। ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦିଆଯାଇଛି। ଯେହେତୁ ଏଇଟା ଗୋଟେ ଧାର୍ମିକ ପୀଠ, ଯେଉଁ ଆମର ବିଶ୍ୱାସ ରହିଛି, ଏଠି ଆମର ବାରୁଣୀ ଘାଟରେ ଆମେ ପିଣ୍ଡଦାନ କରିବାକୁ ବହୁତ ସଂଖ୍ୟାରେ ଉପସ୍ଥିତ ହୁଅନ୍ତି। କିନ୍ତୁ ଏଠିକାର ଯେଉଁ ପରିବେଶ ଥିଲା, ସାର୍ ଯେଉଁ କଥା ପୂର୍ବରୁ କହୁଥିଲେ, ଗୋଟେ ଧାର୍ମିକ ଭାବନାକୁ ଏଠି ଆଘାତ ଲାଗୁଛି। କେମିତି ନା ଏଠି ଆମର ଯୁବ ସମାଜ ଯେତେବେଳେ ପଥଭ୍ରଷ୍ଟ ହେଇକି ଏଠି ମଦ୍ୟପାନ କରୁଛନ୍ତି, ମଦ ବୋତଲ ଗୁଡ଼ାକ ଅଛି, ଗୁଟକା, ଜରି, ଏସବୁ ଠାରୁ କେମିତି ଦୂରେଇ ରହିବ, ଏଠି ଗୋଟେ ବାର୍ତ୍ତା ଆମେ ଦେବାକୁ ଚାହୁଁଛୁ। ସମସ୍ତେ ଏଠି ପରିବର୍ତ୍ତନ ଗୋଟେ ଦରକାର।
ହେଲ୍ପିଂ ହ୍ୟାଣ୍ଡ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ଜିଲ୍ଲାରେ କରାଯାଉଛି। ଏଠି ମଧ୍ୟ ଆପଣ ଅନ୍ୱେଷଣ ଥିଏଟର ଗ୍ରୁପ ସହିତ ସହଯୋଗରେ ଏଠି ଆସିକି ଆପଣମାନେ ପହଞ୍ଚିଛନ୍ତି। ଆପଣ କ'ଣ ବାର୍ତ୍ତା ରଖିବେ ଯାଜପୁର ଜିଲ୍ଲାବାସୀଙ୍କ ପାଇଁ?
ଯାଜପୁର ଜିଲ୍ଲାବାସୀଙ୍କ ପାଇଁ, ଏଇଟା ସମସ୍ତଙ୍କ ପାଇଁ, ଆମେ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ କରୁଛୁ, ଅସହାୟଙ୍କ ପାଖରେ ପହଞ୍ଚୁଛୁ, ଗରିବ ଲୋକଙ୍କୁ ସହଯୋଗ କରୁଛୁ। ତା ସହିତ ବର୍ତ୍ତମାନ ସରକାରଙ୍କର ଯେଉଁ କୋଭିଡ଼ ନିୟମ ଅଛି, ତାକୁ ମାନିକି ଆମେ ସାମାଜିକ ଦୂରତା ରକ୍ଷା କରିବା ସହିତ ମାସ୍କ ତ ଜରୁରୀ ହେଇଯାଇଛି, ତାରି ଭିତରେ ସବୁକିଛି କରିବାକୁ ପଡ଼ୁଛି। ତ ସ୍ୱଚ୍ଛତାକୁ ଆମେ ଗୁରୁତ୍ୱ ଦେବା। ଯେକୌଣସି ଜାଗା, ନିଜ ଘର ଚାରିପଟ ହେଉ କି ସାମାଜିକ ଅନୁଷ୍ଠାନ ହେଉ, ଧାର୍ମିକ ଅନୁଷ୍ଠାନ ହେଉ, ସବୁଠି ଆମେ ସ୍ୱଚ୍ଛତା ଆଉ ଶୃଙ୍ଖଳିତ ଭାବରେ ଜୀବନ ବିତେଇବା ପାଇଁ ମୁଁ କହିବି।
ବୈତରଣୀ ନଦୀର ବିଶେଷ କାର୍ଯ୍ୟକ୍ରମ ଭିତରେ ବାରୁଣୀ ହେଉଛି ଏକ ସ୍ମରଣୀୟ କାର୍ଯ୍ୟକ୍ରମ। କାରଣ ଏ ହେଉଛି ପୁଣ୍ୟତୋୟା ନଦୀ, ଗଙ୍ଗାର ପ୍ରତିରୂପିଣୀ ହେଉଛି ବୈତରଣୀ। ତେଣୁ ବୈତରଣୀର ସମସ୍ତ କାର୍ଯ୍ୟକ୍ରମ ଭିତରେ ଏ ବାରୁଣୀ ସ୍ନାନ ଯୋଗ ନିଶ୍ଚିତ ଭାବରେ ବହୁ ବର୍ଷରୁ ପ୍ରଚଳିତ ହୋଇ ଆସିଛି, ଅନାଦି କାଳରୁ। ଏବଂ ବର୍ଷ ବର୍ଷ ଧରି ଲୋକମାନେ ବି ପ୍ରତୀକ୍ଷା କରି ରହିଥାନ୍ତି କେତେବେଳେ ବାରୁଣୀ ଯୋଗ ସ୍ନାନ ପଡ଼ିବ ଏବଂ ଯେଉଁ ସମୟରେ ସ୍ନାନ କରି ଲୋକମାନେ ଅନ୍ତତଃ ମାନସିକ ସ୍ତରରେ ନିଜକୁ ପାପମୁକ୍ତ କରିପାରିବେ। କିନ୍ତୁ ବଡ଼ ଦୁଃଖର କଥା, ଚଳିତ ବର୍ଷ କରୋନାର ପ୍ରଭାବରୁ ଯଦିଓ ନିୟନ୍ତ୍ରଣ କରାଯାଇଛି, ସେ କାର୍ଯ୍ୟକ୍ରମକୁ ବହୁ ଭାବରେ ସଙ୍କୁଚିତ କରାଯାଇଛି, ତଥାପି ଅନ୍ୱେଷଣ ଥିଏଟର ଗ୍ରୁପ ଯାଜପୁର ପକ୍ଷରୁ ଦଶାଶ୍ୱମେଧ ଘାଟ ଏବଂ ବାରୁଣୀ ଘାଟକୁ ପରିଷ୍କାର ପରିଚ୍ଛନ୍ନ କରିବାର ଯେଉଁ ଯୋଜନା କରାଯାଇଛି, ତାହା ନିଶ୍ଚିତ ଭାବରେ ଅଭିନନ୍ଦନୀୟ ଏବଂ ପ୍ରଶଂସନୀୟ। ଯାଜପୁରବାସୀଙ୍କର ମାନସିକତାକୁ ନେଇ, ଭାବର ଆବେଗକୁ ନେଇ ଏବଂ ବିଶେଷ କରି ବୈତରଣୀକୁ ଆସୁଥିବା ଭକ୍ତମାନଙ୍କର ସୁବିଧା ପାଇଁ ଏ ଘାଟ ଦୁଇଟିକୁ ପରିଷ୍କାର କରିବା ଅନ୍ୱେଷଣ ଥିଏଟର ଗ୍ରୁପର ନିଶ୍ଚିତ ଭାବରେ ଏକ ମହନୀୟ କାର୍ଯ୍ୟ। କାରଣ ବୈତରଣୀ ହେଉଛନ୍ତି ପାପନାଶିନୀ। ଯଦି ପାପନାଶିନୀ ନଦୀ ଅପରିଷ୍କୃତ ରୁହନ୍ତି, ତାହେଲେ ତ ପାପର ପରିବୃଦ୍ଧି ଘଟିବାର ଆଶଙ୍କା ଏବଂ ସମ୍ଭାବନା ରହିଛି। ସେଇଥିପାଇଁ ଅନ୍ୱେଷଣ ଥିଏଟର ଗ୍ରୁପ ପକ୍ଷରୁ ଏଭଳି ଏକ ଅଭିନନ୍ଦନୀୟ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ନିଶ୍ଚିତ ଭାବରେ ଏହା ଆଗାମୀ ଯୁବପିଢ଼ିମାନଙ୍କ ପାଇଁ ପ୍ରେରଣା ଏବଂ ଉତ୍ସାହର ଗୋଟେ ଉତ୍ସ ହୋଇ ରହିବ।
ଯାଜପୁର ହରିହର ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।